ଅଛି ବାଲିଅନ୍ତା ବର୍ବରତା ଗୁମର ପ୍ରକୃତରେ ଏକ ଦୁର୍ଘଟଣାରୁ ଆରମ୍ଭ ହୋଇଥିଲା ନା ପଛରେ ରହିଛି କୌଣସି ପୁରୁଣା ଶତ୍ରୁତା ବା ବଡ଼ ଧରଣର ଷଡ଼ଯନ୍ତ୍ର? ସୌମ୍ୟଙ୍କ ମା କହୁଛନ୍ତି ସୁପରିକଳ୍ପିତ ହତ୍ୟାକାଣ୍ଡ। ଗ୍ରାମବାସୀ ଦର୍ଶାଇଛନ୍ତି ଖରାପ ବ୍ୟବହାରର ପରିଣାମ। ବଙ୍ଗର ମଙ୍ଗ ଧରିବେ ଶୁଭେନ୍ଦୁ ଅଧିକାରୀ। ଦିନ 11ଟାରେ ବଡ଼ ଧରଣର ଶପଥ ଉତ୍ସବ। ଯୋଗଦେବେ ପ୍ରଧାନମନ୍ତ୍ରୀଙ୍କ ସହିତ ବହୁ ହାଇ ପ୍ରୋଫାଇଲ ରାଜନେତା। ରାଜ୍ୟର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଶୁଭେନ୍ଦୁ। ତାମିଲନାଡୁରେ ଲାଗି ରହିଛି ଭିସିକେ ସସ୍ପେନ୍ସ। ବିଜୟ ମ୍ୟାଜିକ୍ ନମ୍ବର ପାର କରିଥିବା ଘୋଷଣା କରିଛନ୍ତି, ହେଲେ ସ୍ପଷ୍ଟ ହେଉନି ଚିତ୍ର। ଟିଭିକେ ଏବଂ ଦିନାକରଣଙ୍କ ଏଏମ୍ଏମ୍କେ ମଧ୍ୟରେ ବିବାଦ, ଥାନାରେ ପହଞ୍ଚିଲା ମାମଲା। କାମରାଜ ନେଇ ଅଡୁଆ। ସେନା ନେତୃତ୍ୱରେ ବଡ଼ ଅଦଳବଦଳ। ଏନ୍ଏସ୍ ରାଜା ସୁବ୍ରମଣୀ ହେବେ ପରବର୍ତ୍ତୀ ସିଡିଏସ୍। ନୌସେନାର ମଙ୍ଗ ଧରିବେ କୃଷ୍ଣ ସ୍ୱାମୀନାଥନ। ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଦୁଇ ଅଭିଜ୍ଞ ପଦାଧିକାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏଲିୟନ ରହସ୍ୟ ଉପରୁ ହଟିଲା ପରଦା। ରିଲିଜ୍ ହେଲା ଗୋପନୀୟ ୟୁଏଫଓ ଫାଇଲ୍ସ। ଟ୍ରମ୍ପଙ୍କ ନିର୍ଦ୍ଦେଶରେ ପେଣ୍ଟାଗନ ରିଲିଜ୍ କଲା 160ରୁ ଅଧିକ ଗୋପନୀୟ ଫାଇଲ୍ସ। ରହିଛି ବିଶ୍ୱର ବିଭିନ୍ନ ସଂସ୍ଥାର ପ୍ରାୟ ସ୍ଥାନର 80 ବର୍ଷର ୟୁଏଫଓ ଭିଡିଓ ଏବଂ ଫଟୋଗ୍ରାଫ। ଏଲିୟନ ନେଇ ମିଳିନି ପ୍ରମାଣ। ସେପଟେ 444 ଘଟଣା ଏବେ ବି ରହସ୍ୟାବୃତ। ଏବଂ ବାତ୍ୟା ଦ୍ୱନ୍ଦ୍ୱ ଭିତରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 10 ବା 11 ବେଳକୁ ହୋଇପାରେ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଆଖପାଖରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଭିଜିପାରେ ଉପକୂଳ ଉତ୍ତର ଓଡ଼ିଶା।